ମାମା ଏବେ କେକ୍ ବନେଇବେ। ଆଉ ମାମା କେମିତି କେକ୍ ବନଉଛନ୍ତି ଦେଖନ୍ତୁ।
2 କପ୍, ସରି, 3 କପ୍, 3 କପ୍ ମଇଦା ନେଲି ଏ କପ୍ରେ। ଆଉ ଏ କପ୍ରେ 1.5 କପ୍ ଚିନି ନେଲି। ବେଶୀ ମିଠା କରିବିନି, କମ୍ ମିଠା। 1.5 କପ୍ ଚିନି ନେଇକିନା କରିବି। ଆଉ ଓରିଓ ବିସ୍କୁଟ ସବୁ କ୍ରିମ୍ ପାଇଁ ୟୁଜ୍ କରିବି। ଚାରିଟା ଓରିଓ ବିସ୍କୁଟ।
ଏବେ ମାମା କେକ୍ ବନେଇବେ କ୍ରିସମାସ ପାଇଁ।
ତ ମାମା ଏବେ ଚିନି ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଇଟା ସ୍ପୁନରେ ଦେବି ଧୀରେ ଧୀରେ, ଏକା ବେଳକୁ ଦେଲେ। ମୁଁ ପାଣି ଟିକେ ଗରମ କରିଦେବି। ଆଜି ମିଲ୍କ ରଖିନି, ସେଥିପାଇଁ ଅମୁଲ ପ୍ୟାକେଟ୍ ଆଣିଛି, ତାକୁ ଦେବି। ଏଟା ଚିନି ଦେଉଛି, ଚିନି ଗୁଣ୍ଡ ଏଇଟା ଦେଉଛି। ଆଉ ଟିକେ ରଖିଦେଇଛି। ମୋତେ ଲାଗୁଛି ବେଶୀ ମିଠା ହେଇଯିବ, ଜାଣିନି, କିନ୍ତୁ ମୁଁ ଟ୍ରାଏ କରୁଛି କରିବା ପାଇଁ। ମୁଁ ଆଗରୁ ବନାଏ, ଲେକିନ୍ ସମସ୍ତଙ୍କ ସାମ୍ନାରେ କରିବା, ଏକୁଟିଆ କରିବା ଗୋଟେ କଥା ନା, ସେଥିପାଇଁ ମୁଁ
କିନ୍ତୁ ମାମା ବହୁତ ବଢିଆ କେକ୍ ବନାନ୍ତି, ଏଇଟା ବହୁତ ସତ କଥା।
ବେକିଂ ପାଉଡର ଦେଖିପାରୁଥିବେ, ବେକିଂ ପାଉଡର ଏଇଟା।
ଆଚ୍ଛା, ବେକିଂ।
ତ 1 ସ୍ପୁନ୍ ମୁଁ ଦେଇଦେଉଛି, ବାସ୍। ତାପରେ ଟିକେ ଅଏଲ୍ ଦେଇଦେବା। ପୁରା ସିମ୍ପଲ ତରିକାରେ କରୁଛି, ସିମ୍ପଲି କରିହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଘରେ ପୁରା ସିମ୍ପଲି କରିପାରିବେ। ପାଣି ଗରମ ହେଇଗଲା, ଏଇଟା ଅଏଲ୍ ଦେଇଦେଉଛି। 4-5 ସ୍ପୁନ୍ ସାୟଦ ଦେଲି।
5 ସ୍ପୁନ୍।
ଦେଲି। ଧୀରେ ଧୀରେ କରିକି। ଗରମ କ୍ଷୀର ତ ଦେଇ ହେବନି, ମାନେ ଗରମ ପାଣି ତ ତାକୁ ଥଣ୍ଡା କରିବାକୁ ପଡ଼ିବ। କିନ୍ତୁ ଅମୁଲ ତ କରିବା ଥିଲା, ଅମୁଲ ଗୋଳେଇବାର ଥିଲା। ତାକୁ ମୁଁ ଅମୁଲ ଏଇନା କାଟିକି ତାକୁ ଗୋଳେଇବି ପ୍ରଥମେ କପ୍ରେ, ଧୀରେ ଧୀରେ କରିକି ଦେବି। ଦେଖନ୍ତୁ, ଏଇଭଳିଆ 10 ଟଙ୍କିଆ ପ୍ୟାକେଟ୍ ଆଣିଛି। ଥଣ୍ଡା କରିଦେବା। କ୍ଷୀରଟା ପୁରା ଗରମ ଅଛି, ଟିକେ ଥଣ୍ଡା ହେବାକୁ ଦେବି। ଗରମ କ୍ଷୀର ପକେଇଲେ ଜମା ଭଲ ହୁଏନି କେକ୍। ତ କ୍ଷୀରଟା ପକେଇ ସାରିଲା ପରେ ଆଉ କେତେ ଦରକାର ପାଣି, ତାପରେ ୟୁଜ୍ କରିବା। ଥଣ୍ଡା, ଏତେ ଥଣ୍ଡା ଲାଗୁଛି, ବାପରେ ବାପ, ବହୁତ ହି ଥଣ୍ଡା ଲାଗୁଛି। ଆଉ ହାୱା ଯେଉଁ ଦେଉଛି, ବ୍ୟସ୍ତ ଲାଗିଯାଉଛି ପୁରା। ମାନେ ଭଲ ଲାଗୁନି, ପୁରା ଅଳସୁଆ ଲାଗୁଛି ଟିକେ ବି, ମାନେ ଭଲ ଲାଗୁନି, ଏତେ ଥଣ୍ଡା। ଆପଣଙ୍କ ଘରେ କାହାର କାହାର କେକ୍ ହେଉଛି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେବେ। ଆଉ ମୁଁ ଯେଉଁ କେକ୍ଟା ବନେଇଲି, ସେଇଟା ଠିକ୍ ମୋର ମେଥଡ଼ ନାହିଁ। ମୁଁ ତ ଏମିତି ହିଁ ବନାଏ, ମୁଁ କିଛି ଭାଗ ମାପ ନାହିଁ। ଆଜି ହିଁ ମୁଁ ଭାଗ ମାପ ନେଇଛି, ମୋର ଗୋଟେ ଅନ୍ଦାଜ ଅଛି, ମୁଁ ସେଇ ଅନ୍ଦାଜ ଅନୁସାରେ ହିଁ ନିଏ। ମୁଁ କିଛି ସେମିତି ଭାଗ ମାପ କରେନି। ଆଉ ମୋର କମ୍ ହିଁ ମାନେ ଚିନି ଟିକେ ୟୁଜ୍ କରେ। ମିଠାଟା ବେଶୀ ମିଠା ହେଇଗଲେ ବି ମୁହଁ ଲାଗିଯାଏ କୁହନ୍ତି, ତ ମୁଁ ସେଥିପାଇଁ ବେଶୀ ୟୁଜ୍ କରେନି। ତାପରେ ଏଇ ବିସ୍କିଟ୍ ବି ଏଇଠି ଝିଅ ଦେଖନ୍ତୁ, ଏଇଠି ବିସ୍କିଟ୍ ଗୁଡ଼ା ଏଇଠି ଛଡ଼େଇ ଦେଇଛି, ଓରିଓ ବିସ୍କିଟ୍ ଗୁଡ଼ା ଏଇଠି। ଏଇଟା ବିସ୍କିଟ୍ ଗୁଡ଼ାକ, ଏଇଟା ତା କ୍ରିମ୍ ଗୁଡ଼ାକ, ଏଇଟା କ୍ରିମ୍ ଗୁଡ଼ାକ ସବୁ ଅଲଗା ଅଲଗା କରିଦେଇଛି। ତାକୁ କ୍ରିମ୍ କରିବ, ଇଏ କରିବ, ତ ଦେଖିବେ କେମିତି ମୁଁ କରିବି। ତାକୁ ବି ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି ବିସ୍କିଟ୍କୁ। ତା ଭିତରେ ମୋର ଏଇଟା ଥଣ୍ଡା ବି ହେଇଯିବ କ୍ଷୀରଟା। ଏଇ ବିସ୍କିଟ୍, ଓରିଓ ବିସ୍କିଟ୍ ତାକୁ ଭାଙ୍ଗିକି ଦେଉଛି। ଭାଙ୍ଗିକି ଦେଲେ ଜଲ୍ଦି ହିଁ ସେ ହେଇଯିବ। ଚାରିଟା ପ୍ୟାକେଟ୍ ନେଇଛି, କାହିଁକିନା ମୁଁ ଚକୋଲେଟ୍ ଆଣିନି ତ ଚକୋଲେଟ୍ କଲର୍ ଆସିବନି, ସେଥିପାଇଁ ଆକୁ ହିଁ ଦେଇକି ମୁଁ ଚକୋଲେଟ୍ କଲର୍ ଆଣିବି। ଆ ଦେହରେ ମୋ ପାଖେ ଚକୋଲେଟ୍ କଲର୍ ନାହିଁ, ଚକୋଲେଟ୍ ପାଉଡ଼ର ସରିଯାଇଛି। ଆକ୍ଚୁଆଲି ଚକୋଲେଟ୍ ପାଉଡ଼ର ସରିଯାଇଛି। ୟମି। ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି ବିସ୍କିଟ୍ ସବୁ। ଟିକେ ଦେବି, ଚକୋଲେଟ୍ ଆସିବ। ତାପରେ ଏଥିରେ କ୍ରିମ୍ କରିବି, ତାକୁ ଫେର କ୍ରିମ୍ କରିବି ନା। ଓକେ, ମୋର ଏବେ କ୍ଷୀର ଥଣ୍ଡା ହେଇଯାଇଛି, ତଥାପି ଆଉ ଟିକେ ଟିକେ ଗରମ ଅଛି। ହେଇଗଲା। ଟିକେ ଦେଇଛି, ପୁରା କପେ ଥିଲା, ଦେଖିକି ଦେବି। ବେଶୀ ଦେଇଦେଲେ ବ୍ୟାଟର ପୁରା ପାଣିଆ ହେଇଗଲେ ବେକାର ହେଇଯିବ। ତାକୁ ମୁଁ ଧୀରେ ଧୀରେ କରିକିନା ଏମିତି ଫେଣ୍ଟି ଦେଉଛି।
ତ ମାମା ବ୍ୟାଟର ବନେଇକି ଏବେ ଏଇଠି ଦେଖନ୍ତୁ ଦଉଛନ୍ତି, ପ୍ୟାନ୍ରେ ଦଉଛନ୍ତି। କେକ୍ ହେଇଯିବ ତାର ପରି ତାପରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା କେକ୍ ବନେଇ ସାରିଲେଣି। ଆଉ ଏବେ ୟାକୁ ବାହାର କଲି, କେତେ ବଢ଼ିଆ ହେଇଛି ନା? ୱାଓ, ଗରମ ଗରମ ଅଛି। ଦେଖନ୍ତୁ, ଚକୁ କେକ୍ ଅଛି ଆଉ ତାର କ୍ରିମଟା ଏଇଠି, ଯୋଉଟାକି ବହୁତ ବଢ଼ିଆ ହେଇଛି ଆମ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋର କେକ୍ ରେଡ଼ି। ତାକୁ ମୁଁ ତିନିଟା ପିସ୍ କରିବି। ଏଇ ତିନିଟା ପିସ୍ କରିବି। ତା ମଝିରେ ଦେବା ପାଇଁ ଟିକେ ଟିକେ ଚିନିର ଟିକେ ପାଣି ଦିଆଯାଏ। ତ ଚିନି ଗୁଣ୍ଡ ଥିଲା, ମୁଁ ତା ଦେହରେ ପାଣି ଟିକେ ଦେଇଦେଉଛି ଆଉ ତାକୁ ଚିନି ଘୋଳ କରିଦେବି, ତାପରେ ମେଲ୍ଟ କରିଦେବି। ତାକୁ କେମିତି ମୁଁ ତିନିଟା ଡିଭାଇଡ଼ କରୁଛି ଦେଖିବେ। ଟିକେ ଅପର ମାନେ ସାଇଜ୍ରେ ହେବନି, କାହିଁକିନା ମୁଁ ଛୋଟ ଛୁରୀରେ କରୁଛି, ମୋ ପାଖରେ ବଡ଼ ଛୁରୀ ନାହିଁ। ମୋ ପାଖରେ ଯାହା ବି ଘରେ ଜିନିଷ ଅଛି, ମୁଁ ସେଇଥିରେ ହିଁ କରିବାକୁ ଚେଷ୍ଟା କରୁଛି। ତ କିଛି ଭୁଲ ହେଲେ ତ ମାଫ କରିବେ। ଏଟା ଦେଖିପାରୁଥିବେ, ଗୋଟେ ପିସ୍ କରିଛି, ଉପର ଲେୟାରଟା କାଟୁଛି ଧୀରେ ଧୀରେ କରିକିନା। ଧୀରେ ଧୀରେ କାଟିବେ। ଏ ଦେଖନ୍ତୁ, ଗୋଟେ ଲେୟାର କାଟିଲି, ଫେର ଆଉ ଗୋଟେ ଲେୟାର କାଟିବି। ଏଟା ମାନେ ଭଲ କିନା କଟୁନି, ବହୁତ ହି ସଫ୍ଟ ହେଇଛି। ଭଲ କିନା କଟୁଛି, ମାନେ ସାଇଜରେ କଟୁନି। ଯଦି ସେ ଲମ୍ବା ଛୁରୀ ଥାନ୍ତା, ଯୋଉଟା ରଖିଥାନ୍ତି ଯୋଉମାନେ କେକ୍ ବନାନ୍ତି, ତାଙ୍କ ପାଖରେ ସେଇଟା ଥିବ, ସେମାନେ ଆରାମସେ ବନେଇକି କରନ୍ତି। ତ ଓକେ, ମୋର ତିନିଟା ଲେୟାର ହେଇଗଲା, ଦେଖିପାରୁଥିବେ। ଏଇଟା ହେଉଛି ମୋର ଫାର୍ଷ୍ଟ ଲେୟାର, ତାପରେ ଏଇଟା ଦୁଇଟା ମୋର ଲେୟାର। ତ ମୁଁ କେମିତି କରୁଛି ଦେଖନ୍ତୁ। ଫାର୍ଷ୍ଟ ତ ମୁଁ ଏଇଥିରେ ହିଁ ରଖିବି। ଏଇଠି ମୁଁ ଯେଉଁଥିରେ ଅଛି ମୋର ସେଇଥିରେ ଥାଉ, କାଳେ ଗଲତ ହେଇଯିବ। ଏଇଠି ତଳେ ଏମିତି ଗୋଟେ ଦେଇଛି ଗୋଲ ଗୋଲ ବୁଲିବାକୁ। ମୁଁ ଏମିତି ସବୁବେଳେ କରେ। ଝିଅ ଯେତେବେଳେ କୁହେ ମାମା ମୋ ପାଇଁ କେକ୍ କରିବ, ତ ମୁଁ ଏମିତି ହିଁ କରେ। ଚିନିର ପାଣି ଟିକେ ଦେଲେ ନରମ ଆସିବ, ସେଥିପାଇଁ ଏଇଟା ଚିନିର ପାଣି ଡ୍ରପ୍ ଡ୍ରପ୍ ଦେଇକିନା କରିବେ। ତା ମଝିରେ ସେଠୁ ଆମେ କ୍ରିମ୍ ଦେବା। ଯେଉଁ କ୍ରିମ୍କୁ ଦେଖନ୍ତୁ, ମୁଁ ଫାଷ୍ଟ ଏଇଠି ରେଡ଼ି କରିକି ରଖିଛି, ଦେଖିପାରୁଥିବେ ଏଠି। ତାକୁ ମୁଁ ଫାଷ୍ଟ ଦେଇଦେବି ଏଠି କ୍ରିମ୍କୁ। ଏମିତି କରିକିନା ମୁଁ ତିନିଟା ଲେୟାର କରିଦେବି। ତାକୁ କ୍ରିମ୍ ଫ୍ରିମ୍ ଦେଇକି ପୁରା ମସ୍ତ ରେଡ଼ି କରିଦେଲି। ମୁଁ ଯାଉଛି ଏଇନେ ଫ୍ରିଜ୍ରେ ରଖିଦେବି, ତାପରେ ତାକୁ ବାହାର କରିବି ବାଦ ମେ ଦେଖିବେ।
ତ ମାମା କେକ୍କୁ ସଜେଇ ବି ଦେଲେ ଜେମ୍ସ ଚକୋଲେଟ୍ ଆଉ ମଞ୍ଚ ଚକୋଲେଟ୍ରେ। ତ ଜେମ୍ସ ଚକୋଲେଟ୍ ଗୋଟେ ପ୍ୟାକେଟ୍ ହିଁ ଥିଲା, ଦୋକାନକୁ ଯାଇଥିଲି ଯେ ସେଇଠି ବି ନଥିଲା। ଆଉ ମଞ୍ଚ ଚକୋଲେଟ୍ ଦୁଇଟା ଥିଲା, ସେଇଟାକୁ ଏମିତି ଡେକୋରେଟ୍ କରିଛନ୍ତି। ଆଉ ଦେଖନ୍ତୁ, କେମିତି ଲାଗିଲା କେକ୍ ନିଶ୍ଚୟ କହିବେ। ମାମା ତ ବହୁତ ହି ବଢ଼ିଆ ବନାନ୍ତି, ସେଇଟା ତ ମୁଁ ଜାଣିଛି। ଫିର୍ ବି ଆପଣଙ୍କୁ କେମିତି ଲାଗିଲା ସେଇଟା କହିବେ। ଆଉ Merry Christmas to all of you.
Dashing through the snow in a one-horse open sleigh.